ରଖୁଛନ୍ତି, ସିଧାସଳଖ ଶୁଣିବା। କି ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେଇଛନ୍ତି ଏବଂ ତା ସହିତ ଯେଉଁପରି ଭାବରେ ବ୍ୟବସ୍ଥା କରାଯାଇଛି, ସେସବୁ ବ୍ୟବସ୍ଥାକୁ ନିଜେ ବୁଲି ଦେଖୁଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରବାସୀ ଭାରତୀୟଙ୍କ ସହ ଆଲୋଚନା ବି କରିଛନ୍ତି। ଯେହେତୁ ଓଡ଼ିଶାରେ ଗୋଟେ ଭବ୍ୟ ଆୟୋଜନ କରାଯାଇଛି, ଗୋଟେ ଏମିତି ଆୟୋଜନ କରାଯାଇଛି ଯାହା ପ୍ରବାସୀଙ୍କୁ ତ ସପୋର୍ଟ କରିବ, ତା ସହିତ ରାଜ୍ୟର ବିକାଶ ଦିଗରେ ମଧ୍ୟ ଟିକେ ଆଉ ଗୋଟେ ପାଦ ଆମକୁ ସୁଯୋଗ ଦେବ। ରାଜ୍ୟର ବିକାଶ କ୍ଷେତ୍ରରେ ଆଗକୁ ବଢ଼ିବାର, ଭାରତୀୟଙ୍କ ବିକାଶ ମଧ୍ୟ ହୋଇପାରିବ, ଭାରତର ବିକାଶ କ୍ଷେତ୍ରରେ ମଧ୍ୟ ଗୋଟେ ପଦକ୍ଷେପ ନିଆଯିବ। କିପରି ଡେଭଲପମେଣ୍ଟର ଏଇ ନୂତନ ଆୟାମକୁ ସେମାନେ ଦେଖୁଛନ୍ତି, ସେ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅବଗତ କରୁଛନ୍ତି ବର୍ତ୍ତମାନ ଏବଂ ତା ସହିତ ପ୍ରୋଜେକ୍ଟ ମାଧ୍ୟମରେ ମଧ୍ୟ ଦେଖାଉଛନ୍ତି କି ଆଗାମୀ ବର୍ଷମାନଙ୍କରେ ଓଡ଼ିଶାର ସ୍ଥିତି କେମିତି ରହିବ, ଭାରତର ସ୍ଥିତି କେମିତି ରହିବ, ସେ ନେଇକି ଅବଗତ ବର୍ତ୍ତମାନ କରାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଉଦଯାପନୀ ଉତ୍ସବର ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ କେତେଗୁଡ଼ିଏ ରହିଛି, ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ସମ୍ମିଳନୀର ଆୟୋଜନ ମଧ୍ୟ କରାଯାଇଛି ଏବଂ ସେହି କ୍ରମରେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଦେଖିବାକୁ ମିଳିଛି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଆଉ କିଛି ସମୟ ପରେ ଉଦଯାପନୀ ଉତ୍ସବରେ ନିଜେ ସମ୍ମିଳିତ ହେବେ। ତା ସହିତ ପ୍ରବାସୀ ଭାରତୀୟମାନେ ଓଡ଼ିଶାର ବିକାଶକୁ କେମିତି ଦେଖୁଛନ୍ତି, ସେମାନେ କେମିତି ଆଗକୁ ପଦକ୍ଷେପ ଗ୍ରହଣ କରୁଛନ୍ତି କିମ୍ବା ଓଡ଼ିଶାର ବିକାଶ କ୍ଷେତ୍ରରେ ତାଙ୍କ ପଦକ୍ଷେପ କେତେ ଦୂର ଗୋଟେ ସୁଫଳ ସାବ୍ୟସ୍ତ ହୋଇପାରିବ, ସେ ସବୁ ନେଇକି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ ମଧ୍ୟ କରାଉଛନ୍ତି ପ୍ରବାସୀ ଭାରତୀୟମାନେ। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀର, ଯେଉଁଠାରେ ବିଭିନ୍ନ ପ୍ରସଙ୍ଗରେ ସମ୍ମିଳନୀରେ ତ ଆଲୋଚନା ଚାଲିଛି, ତା ସହିତ ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ଯେଉଁ ଉଦ୍ୟୋଗୀମାନେ ଅଛନ୍ତି, ଦେଶ ବାହାରେ ଯେଉଁମାନେ ନିଜର ସ୍ୱତନ୍ତ୍ର ସେଟଅପ୍ କରିଛନ୍ତି କିମ୍ବା ଦେଶ ବାହାରେ ଯେଉଁମାନଙ୍କର ଖ୍ୟାତି ଅଛି, ସେମାନେ ଓଡ଼ିଶାରେ କେମିତି ଏ ବିକାଶର ଧାରାକୁ ଆଗକୁ ନେଇପାରିବେ, ସେ କ୍ରମରେ କାମ କରିବେ ବୋଲି ବର୍ତ୍ତମାନ କହୁଛନ୍ତି। ଦୃଶ୍ୟ ସିଧାସଳଖ ଦେଖୁଛନ୍ତି, ଗ୍ଲୋବ, ପୁରା ଗ୍ଲୋବରେ ଭାରତର ସ୍ଥାନକୁ କିପରି ଅଧିକରୁ ଅଧିକ ଭାରତକୁ ବିଶ୍ୱରେ ପହଞ୍ଚ ଭାରତର ବହୁତ ଭଲ ରହିବ, ସେ କ୍ରମରେ ସେମାନଙ୍କର କାମ ରହୁଛି। ଓଡ଼ିଶାର ପହଞ୍ଚ କେମିତି ଭଲ ରହିବ, ଓଡ଼ିଶା କିପରି ବିକାଶ କ୍ଷେତ୍ରରେ ଆଉ ଟିକେ ଆଗକୁ ଯିବ, ସେହି କ୍ରମରେ ପ୍ରବାସୀ ଭାରତୀୟମାନେ ସମ୍ମିଳନୀରେ ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି। ଆମେ ସେମିତି କିଛି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ପ୍ରବାସୀ ଭାରତୀୟ ସମ୍ମିଳନୀ ତାର ଆଜି ଉଦଯାପନୀ ଦିବସ ଏବଂ ଉଦଯାପନୀ ଦିବସରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ସହ ବର୍ତ୍ତମାନ ରାଜ୍ୟସ୍ତରୀୟ ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ଏହି ପ୍ରୋଜେକ୍ଟକୁ ସବୁ ବୁଲି ଦେଖୁଛନ୍ତି। ମନ୍ଦିର ମାଳିନୀ ସହରକୁ କିପରି ରାଜ୍ୟ ସହିତ ବିଭିନ୍ନ ଦେଶରେ ଆଦୃତ କରିହେବ, ଆମ ଦେଶରେ ଗ୍ରହଣୀୟତା ଯେମିତି ଅଛି, ଅନ୍ୟ ଦେଶମାନଙ୍କରେ ଏହାର ଗ୍ରହଣୀୟତା ଅଧିକ ସାମ୍ନାକୁ ଆସିବ। ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶର ଯେଉଁ ସୋର୍ସ ରହିଛି, ସେ ଉତ୍ସକୁ ଆହୁରି ଅଧିକ କିପରି ଦିଆଯାଇପାରିବ, ଲୋକଙ୍କର ନିଯୁକ୍ତିର ସୁଯୋଗ ବଢ଼ିବ, ତା ସହିତ ଆମର ଦକ୍ଷତାକୁ ଆମେ ଆଗକୁ ଦେଖେଇ ପାରିବା, ଆମର ଦକ୍ଷତାକୁ ପୁରା ବିଶ୍ୱ ଜାଣିବ ଏବଂ ଆମ ପାଖରେ କ'ଣ ସୁଯୋଗ ଅଛି, ଆମ ପାଖରେ ଭିତ୍ତିଭୂମିର କେମିତି ବ୍ୟବସ୍ଥା ଅଛି, ସେ ସବୁ ନେଇକି ମଧ୍ୟ ପ୍ରବାସୀ ଭାରତୀୟଙ୍କୁ ଅବଗତ କରାଯାଉଛି। ଆପଣମାନେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ଗୋଟେ ପଟରେ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ବୁଝାଇ କୁହାଯାଉଛି ଏବଂ ତାର ସୁଦୂର ପ୍ରସାରୀ ଯେଉଁ ସୁଫଳ ଅଛି, ସେ ନେଇକି ମଧ୍ୟ ଅବଗତ କରାଯାଉଛି। ଅନ୍ୟପକ୍ଷରେ ଯେଉଁ ପ୍ରବାସୀ ଭାରତୀୟମାନେ ଓଡ଼ିଶାକୁ ଛୁଟି ଆସିଛନ୍ତି, ଓଡ଼ିଶାର ବିକାଶ କ୍ଷେତ୍ରରେ ଯେଉଁମାନେ ଗୋଟେ ଗୋଟେ ବଡ଼ ମାଇଲଷ୍ଟୋନ୍ ହୋଇପାରନ୍ତି, ତ ସେମାନଙ୍କୁ ମଧ୍ୟ ଓଡ଼ିଶାର କଲଚର, ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ଓଡ଼ିଶାର ସମ୍ପନ୍ନତା ସମ୍ପର୍କରେ ସେମାନଙ୍କୁ ଅବଗତ କରାଯାଉଛି। ଓଡ଼ିଶାର ଆତିଥ୍ୟ ପାଇଁ ସେମାନେ ବିମୁଗ୍ଧ ହୋଇଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ପରିଭ୍ରମଣ ମଧ୍ୟ କରୁଛନ୍ତି। ତା ଭିତରେ ବିଭିନ୍ନ ଦେଶର ଆମେ ଡେଲିଗେଟ୍ମାନଙ୍କୁ ଦେଖୁଛୁ, କତାରରୁ ଅଛନ୍ତି, ଦୁବାଇରୁ ଅଛନ୍ତି, ଅନ୍ୟ ସବୁ ଦେଶରୁ, ଏପରିକି କିଛି ବିଦେଶୀ ନାଗରିକଙ୍କୁ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁମାନେ ଓଡ଼ିଶାର ଏବଂ ତା ସହିତ ଭାରତର ଆତିଥ୍ୟରେ ଖୁସି ହୋଇ ସେମାନେ ବର୍ତ୍ତମାନ ଆସିଛନ୍ତି। ଜଗନ୍ନାଥଙ୍କ ଧାମରେ, ଜଗନ୍ନାଥଙ୍କ ଭୂମିରେ କେମିତି ବ୍ୟବସ୍ଥା ଅଛି, ସେମାନଙ୍କର ସୁଯୋଗ, ସେମାନଙ୍କର ପ୍ରୋଜେକ୍ଟକୁ ଆଗକୁ ନେବାର, ସେମାନଙ୍କର ଶିଳ୍ପ କ୍ଷେତ୍ରରେ ଆଉ ଆଗକୁ ପାଦେ ଯିବାର କେମିତି କ'ଣ ସୁଯୋଗ ରହୁଛି ରାଜ୍ୟରେ, ସେ ସବୁ ନେଇକି ମଧ୍ୟ ଅବଗତ କରାଯାଇଛି। ସିଧାସଳଖ ଦୃଶ୍ୟ ଆପଣ ପ୍ରବାସୀ ଭାରତୀୟ ସମ୍ମିଳନୀରୁ ଦେଖୁଛନ୍ତି, ଯେଉଁଠାରେ ବିଶାଳ ବ୍ୟବସ୍ଥା ଏବଂ ବିସ୍ତୃତ ବ୍ୟବସ୍ଥା ଓଡ଼ିଶାକୁ ଚିହ୍ନିବାର, ଓଡ଼ିଶାକୁ ଜାଣିବାର, ଭାରତୀୟ ହିସାବରେ ବିକାଶର ଗତିକୁ ଆହୁରି ତ୍ୱରିତ କରିବାର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ଶେଷ ଦିନ, ଉଦଯାପନୀ ଦିବସ ଏବଂ ଏହି ଉଦଯାପନୀ ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ସାମିଲ ହେବେ। ଆଉ କିଛି ସମୟର ଅପେକ୍ଷା। ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀମାନେ ଗସ୍ତ କରିଛନ୍ତି, ବିଭିନ୍ନ ପ୍ରୋଜେକ୍ଟ ବୁଲି ଦେଖୁଛନ୍ତି। ତା ସହିତ ଯେଉଁପରି ଭାବରେ ବିକାଶର ଧାରାକୁ ଆଉ ଟିକେ ଆଗକୁ ନେବା ପାଇଁ ଏସବୁ ପ୍ରୋଜେକ୍ଟ ଗୁଡ଼ିଏ କରାଯାଇଛି, ଏସବୁ ବ୍ୟବସ୍ଥା ଗୁଡ଼ିଏ କରାଯାଇଛି, ସେଇ କ୍ରମରେ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରୁଛନ୍ତି ପ୍ରବାସୀ ଭାରତୀୟମାନେ। ସିଧାସଳଖ ଆପଣ ଦେଖୁଛନ୍ତି ଦୃଶ୍ୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ସାଇନ୍ ମଧ୍ୟ କରୁଛନ୍ତି। କେମିତି କ'ଣ ପୁରା ବ୍ୟବସ୍ଥା ରହିଛି, ସେ ନେଇକି ନିଜର ରିମାର୍କ ମଧ୍ୟ ରଖୁଛନ୍ତି ଏବଂ ତା ସହିତ ଏହି ପ୍ରୋଜେକ୍ଟକୁ ନେଇ ସମସ୍ତେ ଖୁସି ଅନୁଭବ କରିଛନ୍ତି। ଓଡ଼ିଶା ପାଖରେ କ'ଣ ସୋର୍ସ ଅଛି, ଓଡ଼ିଶା ପାଖରେ ଭିତ୍ତିଭୂମିର କ'ଣ ସୁଯୋଗ ଅଛି, ଓଡ଼ିଶା ପାଖରେ କ'ଣ ଅଛି ଯାହାକୁ ଆମେ ବିଶ୍ୱ ଦରବାରରେ ସ୍ଥାପନ କରିପାରିବା, ବିଶ୍ୱ ଦରବାରରେ ସେଥିପାଇଁ ଗୋଟେ ଭଲ ମାଇଲଷ୍ଟୋନ୍ ପ୍ରବାସୀ ଭାରତୀୟମାନେ ହୋଇପାରିବେ, ସେଇ କ୍ରମରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନିଆଯାଇଛି ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ। ସମ୍ମିଳନୀରେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ବରିଷ୍ଠମାନେ ଉପସ୍ଥିତ ଅଛନ୍ତି, କେନ୍ଦ୍ର ସ୍ତରର ମନ୍ତ୍ରୀମାନେ, ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ସମସ୍ତଙ୍କର ଅପେକ୍ଷା ରହିଛି ଉଦଯାପନୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ରହିବେ, ସେ କ'ଣ ଅଭିଭାଷଣ ରଖୁଛନ୍ତି ପ୍ରବାସୀ ଭାରତୀୟଙ୍କ ପ୍ରତି ଏବଂ କେମିତି ନିଜର ବାର୍ତ୍ତା ରଖୁଛନ୍ତି, ସମସ୍ତେ ବି ତାକୁ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ। ଆତିଥ୍ୟ, ଓଡ଼ିଶାର ଆତିଥ୍ୟ, ଓଡ଼ିଶାର ସ୍ୱାଗତ ସମ୍ବର୍ଦ୍ଧନାରେ ସମସ୍ତେ ବିମୁଗ୍ଧ ହୋଇଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ ପ୍ରବାସୀ ଭାରତୀୟ ସମ୍ମିଳନୀର, ଯେଉଁଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କୁ ତ ଅପେକ୍ଷା କରିଛନ୍ତି, କିନ୍ତୁ ତା ସହିତ ଓଡ଼ିଶାର ପ୍ରାଣ ପ୍ରତିଷ୍ଠା, ଯାହାଙ୍କଠାରେ ଓଡ଼ିଶାର ପ୍ରାଣ ରହିଛି, ହେ ଜଗତର ନାଥ ଜଗନ୍ନାଥଙ୍କୁ ବର୍ତ୍ତମାନ ଆରାଧନା କରୁଛନ୍ତି। ଓଡ଼ିଆ ଅସ୍ମିତାର ବାର୍ତ୍ତା ଦେଉଛି ଏ ବ୍ୟବସ୍ଥା ଏବଂ ଓଡ଼ିଆ ଅସ୍ମିତା ସହ ଭାରତୀୟ ଅସ୍ମିତା ଏବଂ ଜଗନ୍ନାଥଙ୍କ ଧାମକୁ ଯେତେବେଳେ ଆସୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପୂର୍ବକ ସବୁ କାମକୁ ଆରମ୍ଭ କରିବା ଗୋଟେ ମାନ୍ୟତା ଅଛି ଆମ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାରେ। ଏବଂ ସେହି କ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କ ଆଳତି କରିଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ିଏ ମଧ୍ୟ ବୁଲି ଦେଖୁଛନ୍ତି, ବିଭିନ୍ନ ସ୍ଥାନ ବୁଲି ଦେଖୁଛନ୍ତି କେମିତି ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ କ'ଣ ସହଯୋଗର ହାତ ବଢ଼ାଯାଇଛି। ଏବଂ ତା ସହିତ ଆଉ ଗୋଟେ ଜିନିଷ ଆପଣ କହିପାରିବେ, ଯେମିତି ବିଭିନ୍ନ ଦେଶରୁ ଯେଉଁପରି ଭାବରେ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ସେମାନଙ୍କୁ ଆମ ରାଜ୍ୟ ପ୍ରତି, ଆମ ରାଜ୍ୟର କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଐତିହ୍ୟ ପ୍ରତି ଅଧିକରୁ ଅଧିକ ଆକୃଷ୍ଟ କରିହେବ। ସେହି କ୍ରମରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ରଥଯାତ୍ରା, ଯାହା ଓଡ଼ିଆ ଅସ୍ମିତାର ସେଇ ଗାଥା ବହନ କରୁଛି, ଭାରତୀୟ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରାଯାଇଛି ଏହି ପ୍ରବାସୀ ଭାରତୀୟ ସମ୍ମିଳନୀ ମାଧ୍ୟମରେ। ତା ସହିତ ଓଡ଼ିଶାର କଳା, ଐତିହ୍ୟ ଏବଂ ନୈପୁଣ୍ୟକୁ ମଧ୍ୟ ଦେଖିବାକୁ ମିଳୁଛି ଏହି ପ୍ରବାସୀ ଭାରତୀୟ ସମ୍ମିଳନୀରେ। ବିଭିନ୍ନ ପ୍ରସଙ୍ଗରେ ଏଠି ଆଲୋଚନା ଚାଲିଛି, 5ଟି ପୂର୍ଣ୍ଣାଙ୍ଗ ସେସନର ଆଲୋଚନା ଏବଂ ତା ସହିତ ପ୍ରବାସୀ ଭାରତୀୟ ସମ୍ମିଳନୀ ଯେତେବେଳେ ଉଦଯାପନୀ ଉତ୍ସବ ଅଛି, ସମସ୍ତ ସ୍ଥାନ ନିଜେ ବୁଲୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିକୁ ଲୋକଙ୍କ ପାଖରେ ଗ୍ରହଣୀୟ କରିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି, ବିଦେଶରେ ଗ୍ରହଣୀୟ କରିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଅବଗତ କରାଯାଉଛି, ଯେଉଁମାନେ ବିଦେଶରୁ, ଦେଶ ବିଦେଶରୁ ଯେଉଁ ଅତିଥିମାନେ ଆମର ଆସିଛନ୍ତି, 7500 ଡେଲିଗେଟ୍ସ ଆସିଛନ୍ତି, ସେମାନଙ୍କୁ ମଧ୍ୟ ରାଜ୍ୟର କୋଣ ଅନୁକୋଣରେ କ'ଣ ଅଛି, କେମିତି ପର୍ଯ୍ୟଟନ ପାଇଁ ଆମ ପାଖରେ ସ୍କୋପ୍ ଅଛି, କେମିତି ଆମେ ବିଭିନ୍ନ କ୍ଷେତ୍ରର ବିକାଶ ଦିଗରେ କାମ କରୁଛେ, ସେ ସବୁ ନେଇକି ମଧ୍ୟ ସେମାନଙ୍କୁ ଅବଗତ କରାଯାଉଛି। ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଦୀର୍ଘ ସମୟରୁ ରାଜ୍ୟ ସରକାର ପ୍ରୟାସ କରୁଥିଲେ, ରାଜ୍ୟ ସରକାର ସେଥିପାଇଁ ଫୁଲଦମରେ ଲାଗି ପଡ଼ିଥିଲେ ଏବଂ ସେହି କ୍ରମରେ ବିଭିନ୍ନ ଅଞ୍ଚଳର କଳା, ସଂସ୍କୃତି, ନୈପୁଣ୍ୟକୁ ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀ, ଯାହାକି ଆଜି ଉଦଯାପନୀ ଦିବସ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ। ଦ୍ରୌପଦୀ ମୁର୍ମୁଙ୍କ ସହ ମଧ୍ୟ ଆଲୋଚନା କିଛି ରହିବ ପ୍ରବାସୀ ଭାରତୀୟଙ୍କର ଏବଂ ଭାରତରେ, ବିଶେଷ କରି ଓଡ଼ିଶାରେ ଆମେ ସୁଯୋଗ କ'ଣ ରଖୁଛୁ, କିପରି ଆମର କର୍ମକୁଶଳୀ ନାଗରିକମାନେ ଆଗକୁ ବଢ଼ିପାରିବେ, ଓଡ଼ିଶା ରାଜ୍ୟ କିପରି ଆଗକୁ ବଢ଼ିପାରିବ, ସେ କ୍ରମରେ କ'ଣ ବ୍ୟବସ୍ଥା କରାଯାଉଛି, ଗ୍ଲୋବାଲି ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ କ'ଣ ଆମେ କରୁଛୁ, ସେ ସବୁ ନେଇ ପ୍ରୋଜେକ୍ଟ ନେଇ ଅନୁଶୀଳନ କରୁଛନ୍ତି ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ଏହାର କିଛି ସମୟ ପୂର୍ବରୁ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଦିବସ ରେ ପହଞ୍ଚିବା ପୂର୍ବରୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ସହିତ ନିଜର ଅପେକ୍ଷା, ଆମର ଆଶା ନେଇ ଅବଗତ ମଧ୍ୟ କରାଇଥିଲେ। ଯେତେବେଳେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ, କ'ଣ ସେ ଅଭିଭାଷଣ ରଖିବେ ପ୍ରବାସୀ ଭାରତୀୟଙ୍କ ପ୍ରତି, ସମସ୍ତେ ଅପେକ୍ଷା କରିଛନ୍ତି।